ପରୀ ହତ୍ୟା ମାମଲା ୩ ଜଣଙ୍କୁ ଯଦୁପୁରରୁ ଉଠାଇ ନେଇଛି ଏସ୍ଆଇଟି। ସରୋଜ ସେଠୀଙ୍କ ସମେତ ତାଙ୍କ ମା ଓ ଭଉଣୀକୁ ମଧ୍ୟ ଉଠାଇ ନେଇଛି ଏସ୍ଆଇଟି। ପୂର୍ବରୁ ସରୋଜ ସେଠୀ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଟଙ୍କା ଯାଚିବା ଅଭିଯୋଗ ଆଣିଥିଲେ। ୫ ଲକ୍ଷ ଟଙ୍କା ଯାଚିବା ଅଭିଯୋଗ ଆଣିଥିଲେ ସରୋଜ ସେଠୀ। ଆଜି ସକାଳୁ ୩ ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ପରୀ ହତ୍ୟା ମାମଲାରେ ୩ ଜଣଙ୍କୁ ଯଦୁପୁରରୁ ଉଠାଇ ନେଇଛି ଏସ୍ଆଇଟି। ଏ ନେଇ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ପ୍ରତିନିଧି ପ୍ରଶାନ୍ତ ଜେନା। ପ୍ରଶାନ୍ତ, ୩ ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି, ସରୋଜ ସେଠୀଙ୍କ ସମେତ ତାଙ୍କ ମା ଓ ଭଉଣୀ, କ'ଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ, ପରୀ ହତ୍ୟାକାଣ୍ଡ ଘଟଣାରେ ଯୋଉ ସ୍କାନରରେ ଥିଲେ ଏସ୍ଆଇଟିର, ସେଇ ଭିତରୁ ଜଣେ ଥିଲେ ସରୋଜ ସେଠୀ ନାମକ ଜଣେ ଯୁବକ, ଯିଏକି ସରୋଜ ସେଠୀ ତାଙ୍କ ଅଭିଯୋଗ ହେଇଥିଲା ଯେ ତାଙ୍କୁ 5 ଲକ୍ଷ ଟଙ୍କା ଦର୍ଶାଯାଇଛି ଏବଂ ତାଙ୍କୁ ସାବାଳକରୁ ନାବାଳକ ଦର୍ଶାଯାଇ ତାଙ୍କୁ ଗିରଫ କଲେ ମଧ୍ୟ କୌଣସି ପ୍ରକାର ତାଙ୍କର ଅସୁବିଧା ହେବନି ଏବଂ 5 ଲକ୍ଷ ପାଇବେ ଏବଂ ଦଣ୍ଡରୁ ମଧ୍ୟ ମୁକ୍ତି ପାଇବେ, ଏପରି ଏକ ପ୍ରଲୋଭନ ଦେଖେଇଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବୋଲି ସେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ କରିଥିବା ଯୁବକଙ୍କୁ ବର୍ତ୍ତମାନ ଆଉଥରେ ଉଠେଇ ନେଇଛି ଏସ୍ଆଇଟି ଏବଂ ଯୁବକଙ୍କ ସହ ତାଙ୍କ ଭଉଣୀ ଏବଂ ମାଆକୁ ମଧ୍ୟ ଉଠେଇ ନେଇଛି। ତେବେ କୁଆଡେ ଉଠେଇ ନେଇଛି ଏବଂ କେଉଁଠି ତାଙ୍କୁ ଜେରା କରିବାକୁ ନେଇଛି ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ଘରକୁ ଯାଇଥିଲା ଦୁଇଟି ଭ୍ୟାନ, ଏସ୍ଆଇଟିର ଦୁଇଟି ଭ୍ୟାନ ଯାଇଥିଲା ଏବଂ ଭ୍ୟାନରେ ତାଙ୍କ ମା, ଭଉଣୀ ଏବଂ ସରୋଜ ସେଠୀକୁ ଉଠେଇ ଆଣିଛି। ତେବେ କୋଉଠାରେ ରଖିଛି, କଣ କରିଛି, ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ତାଙ୍କୁ ଉଠେଇ ଆଣିଛି ଏବଂ ନିଶ୍ଚିତ ଭାବେ କୌଣସି ପ୍ରକାର ସୁରାଗ ପାଇଛି ବା ଜେରା କରିବାକୁ ଉଠାଇ ଆଣିଛି। ତେଣୁ ତାଙ୍କ ତଦନ୍ତ ପରିସରଭୁକ୍ତ ଯେହେତୁ ସରୋଜ ସେଠୀ ଥିଲେ, ତେଣୁ ତାଙ୍କ ଘରେ ମଧ୍ୟ ଏସ୍ଆଇଟି ସ୍କାନରରେ ଥିଲା ଏବଂ ଅଭିଯୁକ୍ତ, ତେଣୁ ସେମାନଙ୍କୁ ଉଠେଇ ଆଣିଛି। ବର୍ତ୍ତମାନ ଏତିକି ଆମ ପାଖରେ ସୂଚନା ରହିଛି। ତେବେ ଆଗକୁ କଣ ସୂଚନା ରହିବ ଆସିବ, ଆମେ ଅପଡେଟ ଜଣେଇବୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆଧାରରେ ତାଙ୍କ ମା, ଭଉଣୀ ଏବଂ ସରୋଜ ସେଠୀଙ୍କୁ ଉଠେଇ ନେଇଛି।
ନିଶ୍ଚୟ ପ୍ରଶାନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ବି ଏ ନେଇ ଆଲୋଚନା କରିବା। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।